ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ। ତେବେ ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଖୁସି ଖବର, ନୂଆ ବର୍ଷର ଉପହାର ଆପଣମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହାଛଡ଼ା ଆମ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ନବୀନ କାର୍ଡ଼। ତେବେ ନବୀନ କାର୍ଡ଼ରେ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏମିତିକି କରଦାତାମାନେ ଆବେଦନ କରିବେ କି ନାହିଁ, କ'ଣ ରହିଛି ଅପଡେଟ୍, ଯାହା ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବରଟି ଦେଖନ୍ତୁ, ଜାନୁଆରୀ 6ରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ତେବେ ଜାନୁଆରୀ 16 ତାରିଖ ଯାଏ ଖୋଲା ରହିବ ପୋର୍ଟାଲ। ଯେଉଁ ହିତାଧିକାରୀ ବିଏସ୍କେୱାଇ କାର୍ଡ଼ ପାଇନାହାନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ, ସରକାରୀ ପେନ୍ସନଭୋକ୍ତା ଓ କରଦାତାମାନେ ଏଥିଲାଗି ଉପଯୁକ୍ତ ବିବେଚିତ ହେବେ ନାହିଁ। ଅର୍ଥାତ୍ ଏହି ସମସ୍ତ ତିନି କ୍ୟାଟେଗୋରୀର ଲୋକ ଆପ୍ଲାଏ କରିପାରିବେ ନାହିଁ। ଆଉ ଖବର ନମ୍ବର 2, ପିଏମ୍ କିଷାନ ଯୋଜନା ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣମାନଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର 16ତମ ଇନଷ୍ଟଲର ଟଙ୍କା। ଏହାଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ନୂତନ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ କିଷାନ ଯୋଜନା ଅଧୀନରେ ନୂତନ ଆପ୍ଲାଏ କରିପାରିବେ, ଯାହା ପର୍ଯ୍ୟନ୍ତ ପୋର୍ଟାଲ ଚାଲୁଅଛି। ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନୂତନ ଆପ୍ଲାଏ କରିପାରିବେ। ଏହାଛଡ଼ା ଆଗାମୀ ଆସିବାକୁ ଥିବା 16ତମ କିସ୍ତିର ପାଇବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ eKYC। ଯଦି ଆପଣ eKYC କରାଇନଥିବେ, ତେବେ ଆପଣଙ୍କୁ ଆସିପାରିବ ନାହିଁ ଟଙ୍କା। ଏହା ସହିତ କିଷାନ ଯୋଜନାରେ ପୂର୍ବରୁ 6000 ମିଳୁଥିବା ବେଳେ ଏବେ 2024ରେ ମିଳିବାକୁ ଯାଉଛି 12,000 ଟଙ୍କା। ତେବେ ଆଗକୁ ନିର୍ବାଚନକୁ ଲକ୍ଷ୍ୟ କରି ସରକାରଙ୍କ ନୂଆ ବଡ଼ ପଦକ୍ଷେପ। ତେବେ ପୂର୍ବରୁ ତିନୋଟି କିସ୍ତିରେ 2-2 ହଜାର ଲେଖା 6000 ମିଳୁଥିବା ବେଳେ ଏବେ ଆପଣଙ୍କୁ 4000 ଲେଖାଏଁ 12,000 ମିଳିବାକୁ ଯାଉଛି। ଏବେ ଏଥିରେ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ, ଯାହା ମଧ୍ୟ ଆପଣ ଚାହିଁଲେ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଇପିଏଫ୍ଓ ଆକାଉଣ୍ଟଧାରୀଙ୍କୁ ବଡ଼ ଝଟକା, ଖାସ୍ ସୁବିଧାରେ ଲାଗିଲା ତାଲା। ପିଏଫ୍ ଆକାଉଣ୍ଟଧାରୀଙ୍କ ଲାଗିଲା ବଡ଼ ଧକ୍କା, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଏକ ସ୍ୱତନ୍ତ୍ର ସୁବିଧା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ସମସ୍ତେ ନେଇ ନିରାଶ ହୋଇପାରନ୍ତି। ଆକାଉଣ୍ଟ ଫ୍ରିଜ୍ ଏବଂ ଡିଫ୍ରିଜ୍ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଏସ୍ଓପି ଜାରି କରିଛି। ଯାଞ୍ଚ ପାଇଁ ଇପିଏଫ୍ଓ ସଦସ୍ୟ ଆଇଡି, ସର୍ବଭାରତୀୟ ଆକାଉଣ୍ଟ ନମ୍ବର କିମ୍ବା ପ୍ରତିଷ୍ଠାନଗୁଡ଼ିକୁ ଫ୍ରିଜ୍ କରିବା ପାଇଁ ଏକ ନୂଆ ସମୟସୀମା ସ୍ଥିର କରିଛି। ଠକେଇକୁ ରୋକିବା ପାଇଁ ଏହାର ଉଦ୍ଦେଶ୍ୟ। ଯଦି ଆପଣଙ୍କର ପିଏଫ୍ କଟାଯାଇଛି, ତେବେ କରୋନା ଅବଧିରୁ ଚାଲୁଥିବା ଏ ସୁବିଧାକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କୋଭିଡରେ ଇପିଏଫ୍ଓ ଦ୍ୱାରା ଆରମ୍ଭ ହୋଇଥିବା ଏ ସୁବିଧା ବନ୍ଦ ହୋଇଯାଇଛି। ତେବେ ଇପିଏଫ୍ଓର ଏସ୍ଓପି ଅନୁଯାୟୀ ଫ୍ରିଜ୍ ଆକାଉଣ୍ଟଧାରୀଙ୍କର ଯାଞ୍ଚ 30 ଦିନ ପାଇଁ କରାଯାଇପାରିବ। ଆଉ ଏହାଛଡ଼ା ଯଦି ଆପଣମାନେ ଟ୍ରେଡିଂ କରି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଏଞ୍ଜେଲ ୱାନ୍ ଆପ୍ଲିକେସନକୁ ବ୍ୟବହାର କରିପାରିବେ। ଏଥିରେ ରହିଛି ଦମଦାର ଅଫର, ଆଉ ଆପଣ ଏଥିରୁ ମଧ୍ୟ ବଢ଼ିଆ ଟଙ୍କା ରୋଜଗାର କରିପାରିବେ।